ସତ ମାନିଗଲେ ଅରୁଣ, ବିଜେଡି ହାରିବାର କାରଣ କହିଲେ। ଆମ ଦଳ ମଧ୍ୟରେ ପରସ୍ପର ଭିତରେ ଲାଗିଲା ଝଗଡ଼ା। ଝଗଡ଼ା ତୁଟେଇବା ପାଇଁ ବହୁତ ସମୟ ପଳାଇଲା। ସରକାରୀ ଦଳ ବୋଲି ପ୍ରବଳ ଅହଙ୍କାର ଆମ ମନରେ ଥିଲା। ଅହଙ୍କାର ଯୋଗୁଁ ନିର୍ବାଚନ ହାରିଲୁ କହିଲେ। ଓଭର ଏଷ୍ଟିମେଟ୍ ହେବା ଆମ ପାଇଁ ମହଙ୍ଗା ହେଲା।
ଇଲେକ୍ସନ ଲଢ଼ିଲା ବେଳକୁ ଯଦି ଝଗଡ଼ା ତୁଟିବାକୁ ସମୟ ଦେବ, ତାହେଲେ ଇଲେକ୍ସନ ଲଢ଼ିପାରିବନି। ସେଥିରେ ପୁଣି ସରକାର ଦଳର ଆମର ଅହଙ୍କାର, କମ ଅହଙ୍କାର ସବୁ ଆମ ଲୋକଙ୍କର ଥିଲା। ବାରମ୍ବାର ଜିତିବାର ପରିଣତିଟା ହେଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ୍ ନ କରିକି ଓଭର ଏଷ୍ଟିମେଟ୍ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।
ଶୁଣିଲେ ତ କ'ଣ କହୁଛନ୍ତି ଅରୁଣ? ହନୁ ମଲା ବେଳେ ସତ କୁହେ ଭଳି ଠିକ୍ ଅରୁଣଙ୍କ ଅବସ୍ଥା। ବାବୁ ପୁରା ମଞ୍ଜ କଥା କହି ବିଜେଡି ମଙ୍ଗୁଆଳକୁ କାଠଗଡ଼ାକୁ ଟାଣିଛନ୍ତି। ଏହି ବୟାନ ହିଁ ସ୍ପଷ୍ଟ କରୁଛି ଧୀରେ ଧୀରେ ସତ ଓଗାଳୁଛନ୍ତି ବିଜେଡି ନେତା। ସରକାରରେ ଥିଲେ ବୋଲି ପ୍ରବଳ ଅହଙ୍କାରରେ ବୁଡ଼ିଥିଲେ, ଆଉ ଏହି ଅହଙ୍କାର ପାଇଁ ବିଜେଡି 24 ନିର୍ବାଚନ ହାରିଲା ବୋଲି କହିଛନ୍ତି ଦଳର ବିଧାୟକ ଅରୁଣ ସାହୁ। ସେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବି ଉଠାଇଛନ୍ତି। ନିର୍ବାଚନ ବେଳେ ଦଳର ନେତାଙ୍କ ଭିତରେ ତୀବ୍ର ହୋଇଥିଲା ଝଗଡ଼ା। ଏହି ଝଗଡ଼ା ତୁଟାଇବାରେ ଦଳର ସମୟ ପଳାଇଲା, ଆଉ ନିର୍ବାଚନ ଲଢ଼ିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। କିପରି ଝଗଡ଼ା ତୁଟାଇ ନିଜେ ଆଣ୍ଠେଇ ପଡ଼ିଲେ ସେ କଥା ବି ଉଠାଇଛନ୍ତି। ଏଥିସହ ଦଳ ଏତେ ଓଭର କନଫିଡେନ୍ସ ହୋଇଗଲା ଯେ ଓଭର ଏଷ୍ଟିମେଟ୍ ମହଙ୍ଗା ପଡ଼ିଲା ବୋଲି କହିଛନ୍ତି। ରାୟଗଡ଼ା ଗସ୍ତରେ ଆସିଥିବା ଅରୁଣ ସାହୁ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ନିଜ ଅସନ୍ତୋଷ ଝାଡ଼ିଛନ୍ତି।
ଆମର ମଧ୍ୟ ପାର୍ଟି ଭିତରେ ପରସ୍ପର ଭିତରେ ଝଗଡ଼ା ଥିଲା। ମୋ କନଷ୍ଟିଚୁଏନ୍ସିରେ ମଧ୍ୟ ପରସ୍ପର ଭିତରେ ଝଗଡ଼ା ଥିଲା। ଇଲେକ୍ସନ ଲଢ଼ିଲା ବେଳକୁ ଯଦି ଝଗଡ଼ା ତୁଟିବାକୁ ସମୟ ଦେବ, ତାହେଲେ ଇଲେକ୍ସନ ଲଢ଼ିପାରିବନି। ସେଥିରେ ପୁଣି ସରକାର ଦଳର ଆମର ଅହଙ୍କାର, କମ ଅହଙ୍କାର ସବୁ ଆମ ଲୋକଙ୍କର ଥିଲା। ବାରମ୍ବାର ଜିତିବାର ପରିଣତିଟା ହେଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ୍ ନ କରିକି ଓଭର ଏଷ୍ଟିମେଟ୍ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।
ତେବେ ଏଠି କାହାକୁ ଦୋଷ ଦେଇଛନ୍ତି ଅରୁଣ? ହଠାତ୍ ଝଗଡ଼ା ସୃଷ୍ଟି କଲା କିଏ? ଏହାକୁ ମ୍ୟାନେଜ କରିବାକୁ ଦଳ ପାଖରେ କ'ଣ ରଣନୀତି ନଥିଲା? ଏଭଳି କହି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କୁ ଟାର୍ଗେଟ କରୁନାହାନ୍ତି ତ? ଯେଉଁ କଥା ଉଠାଇଛନ୍ତି ତାହା ମଙ୍ଗୁଆଳଙ୍କ ପାଖରେ କହିଛନ୍ତି ତ? ଅନ୍ୟପଟେ ଏହାର ଜବାବ ଦେଇ ବିଜେପି କହିଛି, କାହା କଥାରେ କେହି ହାରନ୍ତିନି, ଲୋକଙ୍କ କଥାରେ ସବୁ ନିର୍ଭର। ଲୋକେ ବିଜେପିକୁ ଚାହିଁଲେ ଦଳ ଆସିଲା। ବିଜେଡିର କେବେ କିଛି ନଥିଲା, ହାୱାରେ ଚାଲୁଥିଲା, ପଇସାରେ ଚାଲୁଥିଲା। ପ୍ରକାଶ ମିଶ୍ର ବହିରେ ଲେଖିଛନ୍ତି, ନବୀନ ବାବୁ କିଛି ନ ଜାଣି ଶାସନ କରୁଥିଲେ। ବିଜେପିକୁ ଛୁଇଁବା ବିଜେଡି ପାଇଁ ସମ୍ଭବ ନୁହଁ। ତାଙ୍କ ପାଖେ କିଛି ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ନା, କାହା ପାଇଁ କିଏ ହାରିଲା ନ ହାରିଲା ଏଥିରେ କ'ଣ କାହା ଦ୍ୱାରା କିଏ ହାରିଯାଉଛନ୍ତି କି? ଲୋକେ ଚାହିଁଲେ କିଏ ଜିତିବ, ଲୋକେ ନ ଚାହିଁଲେ କିଏ ଜିତିବନି। ଲୋକେ ଚାହିଁଲେନି, ବିଜୁ ଜନତା ଦଳ ପଳେଇଗଲା। ଲୋକେ ଚାହିଁଲେ ଭାରତୀୟ ଜନତା ପାର୍ଟି ଆସିଲା। ବିଜୁ ଜନତା ଦଳର କେବେ କିଛି ନଥିଲା କି ଆଜି କିଛି ନାହିଁ। ସେ ହାୱାରେ ଚାଲୁଥିଲା, ପଇସାରେ ଚାଲୁଥିଲା। ଆଉ ତାଙ୍କର ନେତାଙ୍କର ତ କଥା ଜାଣୁଛନ୍ତି, ତାଙ୍କର ତ ନିଜ ଲୋକ କହୁଛନ୍ତି। ଏବେ ତ ଆମର ଯିଏ ଡିଜି ଥିଲେ ସିଏ ବି କହିଲେଣି, ତାଙ୍କର ବହି ଗୋଟେ ଯେଉଁ ଲେଖିଛନ୍ତି ସେଥିରେ ସେ ଟୋଟାଲି ଲେଖିଛନ୍ତି ଯେ ନିଜ ନିର୍ବାଚନ କୋଉଟା ସେ ଜାଣୁନଥିଲେ, ତାହେଲେ ଓଡ଼ିଶାକୁ ଶାସନ କଲେ। ଇଏ ଆମର ଦୁର୍ଭାଗ୍ୟ। କ'ଣ କହୁ, ସେ ତ କାହା ନାଁ ନ ଲେଖିଥିଲେ ମଧ୍ୟ ସମସ୍ତେ ଜାଣୁଛନ୍ତି ଯେ ସେ ନବୀନ ପଟ୍ଟନାୟକକୁ କହୁଛନ୍ତି। ବିଜେପି ଯେଉଁ ସ୍ତରକୁ ଗଲାଣି, ତମେ ବିଜୁ ଜନତା ଦଳ ତାକୁ ଟଚ୍ କରିପାରିବ କି? ତାକୁ ଆଉ ଛୁଇଁ ପାରିବ କି? ଭାରତୀୟ ଜନତା ପାର୍ଟି କି ଛୁଇଁବାର କ୍ଷମତା ଅଛି କି ଆଉ ବିଜୁ ଜନତା ଦଳର?
ଅରୁଣ ଚାପି ଚାପି ଅନେକ କିଛି କହିବାକୁ ଚାହୁଁଥିଲେ, କିଛି ଉହ୍ୟ ରଖିଦେଲେ। ଏବେ ବିଜେଡିର ସ୍ଥିତି ଯାହା ହେଲାଣି, ଅରୁଣଙ୍କ ଏଭଳି ଦମ୍ଭ ଦଳ ପାଇଁ କେତେ ଫାଇଦା ହେଉଛି ତାହା ସମୟ କହିବ। ରାୟଗଡ଼ାରୁ ମାଉଦୀ ବାରିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।